ଦେଖ, ସେ ସ୍ତ୍ରୀ ଲୋକ ସହ ଭଗବାନ ଏତେ ଅନ୍ୟାୟ କାହିଁକି କରୁଛନ୍ତି? ହଁ, ତୁ ପୁଣି ବେଚାରୀ କହୁଥିଲୁ। ଦେଖ ଦେଖ ଦେଖ, ଦେଖୁন ଦେଖ।
ଭାଇ, ଏ ଆଖପାଖରେ ଯଦି କୋଉଠି ଲଜ୍ ଅଛି ତାହେଲେ ଟିକେ ଦେଖ, ବହୁତ ଜୋରସେ ନିଦ ଲାଗିଲାଣି।
କିନ୍ତୁ ମା, ତାଙ୍କୁ ଏ ଅବସ୍ଥାରେ ଛାଡ଼ି ଆମେ କୁଆଡ଼େ ଯିବା?
ଆଚ୍ଛା, ତତେ ବହୁତ କଷ୍ଟ ହଉଛି ନା? ମୁଁ ଗୋଟେ କାମ କରିବି। କ'ଣ କରିବି ଜାଣିଛୁ? ମୁଁ ଏବେ ସିଏମ୍କୁ ଫୋନ୍ କରୁଛି, ହେଲା? ସିଏମ୍କୁ କହିବି ଗୋଟେ ଲମ୍ବା ଗାଡ଼ି ପଠେଇବେ ଆଉ ୟାକୁ ଆସିକି ଏଠୁ ନେଇଯିବେ। ହଁ, ଫୋନ୍ କରୁଛି। ହଁ, ୟାକୁ ଦେଖିକି ତମ ଦି ଜଣଙ୍କୁ ହଁ ବହୁତ ଦୟା ଲାଗୁଛି ନା? ମନ ଖାଲି କୋହ ସୃଷ୍ଟି ହଉଛି। ହଁ।
ଭାଇ, ସତରେ ବହୁତ ଜୋରସେ ନିଦ ଲାଗିଲାଣି।
ଅଜଣା ସହରରେ ସେଇଠି ଏକା ଏକା କେମିତି ରହିବେ? ପୁଣି ବହୁତ ରାତି ହେଲାଣି।
ଏ ସୁଜାତା, ୟା ଭଳିଆ ଅନେକ ଲୋକ ଏ ଭୁବନେଶ୍ୱର ଫୁଟପାଥରେ ଶୋଉଛନ୍ତି। ଆଉ ଇଏ ଯଦି ଆଜି ଗୋଟେ ରାତି ଥଣ୍ଡା କାକର ଶୀତରେ ବାହାରେ ଶୋଇଯିବ, ତାହେଲେ ମରିଯିବନି? ହଁ, ଆରେ ଏମିତିରେ ବି ତା ହାତରେ ଫୋନ୍ ଅଛି। ସେ ଯୁଆଡ଼େ ଗଲେ କ'ଣ କରିଲେ ଆମେ ଆରାମସେ ତା ଖବର ପାଇପାରିବା। ହଉ ଶୁଣୁ, ସକାଳେ ଆସିବା, ହେଲା? ସେ ଯୋଉଠି ଥିବ ତାକୁ ନେଇଯିବା। ଆଉ କିଛି?
କିନ୍ତୁ ଭାଇ।
ହେ, ତତେ ମୁଁ କ'ଣ କହିଲି ତତେ ବୁଝା ପଡ଼ିଲାନି କି? ହୁଁ, ଶୁଣୁ, ମୁଁ ହଜାରେ ଥର କୌଣସି କଥା କହିପାରିବିନି। ମୁଣ୍ଡରେ ପୁଳାଇ ବାଳ ରଖିଛୁ, ହେଲେ ବୁଦ୍ଧି ଜମା ନାହିଁ। ଚାଲ, ଆରେ ଗାଡ଼ି ଷ୍ଟାର୍ଟ କରେ।
ରାଜ, ତମେ ମତେ କୁଆଡ଼େ ନେଇକି ଯାଉଛ? କୁଆଡ଼େ ଯିବା ଆମେ?
ସରପ୍ରାଇଜ।
ସରପ୍ରାଇଜ? ଆକ୍ଚୁଆଲି ତମ ସରପ୍ରାଇଜ ନା ମତେ ବହୁତ ଡର ଲାଗେ।
ହଉ, ଆଉ ଡରିବା ଦରକାର ନାହିଁ। ଯୋଉଠି ରହିବା କଥା ସେ ଜାଗା ଆସି ପହଞ୍ଚିଗଲା।
ରାଜୁ ଭାଇଙ୍କ ଦୋକାନ?
ହଁ, ତମକୁ ନିଦ ଆସୁନି ବୋଲି କହୁଥିଲ ନା? ଲାଷ୍ଟ ଟାଇମ୍ ବି ତମକୁ ଯେତେବେଳେ ନିଦ ଆସିନଥିଲା, ତମେ ଏଇ ରାଜୁ ଭାଇଙ୍କ ଦୋକାନକୁ ଆସିଥିଲ।
ଆଚ୍ଛା, ତାହେଲେ ବଢ଼ିଆ କଥା। ହଁ, ମୁଁ ତାହେଲେ ଚାଲିଲି ଆଇସ୍କ୍ରିମ୍ ଖାଇବାକୁ। ରାଜୁ ଭାଇ, ଆଜି ନା ପୁଣି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହଉଛି, ଆଇସ୍କ୍ରିମ୍ ଦିଅ।
ଆଇସ୍କ୍ରିମ୍ ତ ଠିକ୍ ଅଛି, କିନ୍ତୁ ଏତେ ରାତିରେ ଏ ଥଣ୍ଡାରେ ବାହାରକୁ କିଏ ଆସେ? ଦିଦି, ଖାଲି କ'ଣ ନିଜ ବିଷୟରେ ଚିନ୍ତା କଲେ ହବ?
ହଁ, ରାଜୁ ଭାଇ, ମୁଁ ତ କହି କହି ଥକି ଗଲିଣି, ସେ ମୋ କଥା ଶୁଣୁନାହାନ୍ତି। ଏବେ ତମେ ହିଁ ବୁଝା।
ଇଏ ସବୁ ତମେ ଦି ଜଣ କ'ଣ କଥା ହଉଛ? ମୁଁ କିଛି ବି ବୁଝିପାରୁନି।
ଦେଖିଲ ତ, ଦେଖିଲ ତ ରାଜୁ ଭାଇ, ଏବେ କେମିତି ନାଟକ କରୁଛନ୍ତି, ଦେଖିଲ ତ? ମୁଁ ଯାହା ବି କହିଲେ ସେ ଏମିତି ନାଟକ କରୁଛନ୍ତି ପରା।
ହଉ ଛାଡ଼, କୋଉ ଆଇସ୍କ୍ରିମ୍ ଦେବି କୁହ।
ଏମିତି ଗୋଟେ ଆଇସ୍କ୍ରିମ୍ ଦିଅ ଯୋଉଟା ଥଣ୍ଡାରେ ଖାଇଲେ ବି ବଢିଆ ଲାଗିବ।
ଠିକ୍ ଅଛି, ମୁଁ ଦଉଛି।
ରାଜୁ ଭାଇ ତମକୁ କୋଉ ବିଷୟରେ କହୁଥିଲେ? କୋଉ କଥା?
କଥାଟା ଆକ୍ଚୁଆଲି ତମେ ସେସବୁ ବୁଝିପାରିବନି।
ଆଇସ୍କ୍ରିମ୍ ନିଅ ଦିଦି।
କୁହ।
ଆଇସ୍କ୍ରିମଟା ଜଲ୍ଦି ଖାଅ, ନହେଲେ ମେଲ୍ଟ ହେଇଯିବ ଏଇଟା। ମ୍ୟାଡ଼ାମ, ଖାଅ।
ଦିଦି, ପୁଅର ସ୍ୱର୍ଣ୍ଣ କ୍ଷେତ୍ରକୁ ନିଶ୍ଚୟ ଡାକିବ, ପୁରା ଆଇସ୍କ୍ରିମ୍ ଷ୍ଟଲ୍ ନେଇକି ଚାଲିଯିବି।
ହଁ।
ଆରେ ଇଏ କ'ଣ ହେଲା? ଦିଦି ଏମିତି ରାଗିକି ଚାଲିଗଲେ କାହିଁକି?
ଶିଖା, ଶୋଭନ, ଆରେ ତମେ ଦି ଜଣ ଶୋଇଛ କଣ? ଜଲ୍ଦି ଉଠ, ଆରେ ଜଲ୍ଦି ଉଠ।
କ'ଣ ହେଇଛି ମାଇ?
କଣ ହେଇଛି ତମେ ଏପର୍ଯ୍ୟନ୍ତ ବି ଜଣା ନାହିଁ?
ଓହୋ ମାଇଁ, ଆପଣ ଏତେ ଚିଲଉଛନ୍ତି କ'ଣ ପାଇଁ? ଆରେ ଆମେ ତ ଶୋଇଥିଲୁ, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିବୁ କେମିତି?
ତମେ ଦି ଜଣ ଖାଲି ନିଶ୍ଚିନ୍ତ ହେଇକି ଶୋଇ ଚାଲିଲ, ସେଥିପାଇଁ ଆମ ପଛରେ କଣ ଘଟୁଛି ସେ କଥା କେମିତି ଜାଣିବ?
ଓହୋ, କ'ଣ ହେଇଛି ସିଧା ସିଧା କୁହ ମାଇଁ।
ଆରେ ରାଜ ଆଉ ରାନୀ ଦି ଜଣ ଯାକ ଘରେ ନାହାନ୍ତି।
ଘରେ ନାହାନ୍ତି?
ହଁ।
ତ ପୁଣି କୁଆଡ଼େ ଚାଲିଗଲେ?
ଆଜି ତ ରାଜ ଆଉ ରାନୀକି ସେ ମେଡିସିନ ଦେଇନି ନା, ଏ ରାତି ଅଧରେ ସେମାନେ ଗଲେ କୁଆଡ଼େ?
ଆରେ ସେଇ କଥା ତ ମୁଁ ତମ ଦି ଜଣଙ୍କୁ ଏଠିକି କହିବାକୁ ଆସିଛି। ରାଜ ରାନୀକୁ ସାଙ୍ଗରେ ଧରି କୁଆଡ଼େ ଚାଲିଗଲାଣି, ଜଣା ନାହିଁ ଏବେ କଣ ହବ କେଜାଣି।
ସୁଲେଖା, କ'ଣ ପାଇଁ ଏତେ ବଡ଼ ପାଟିରେ ଚିଲଉଛୁ? ହଁ, ଏତେ ରାତି ହେଲାଣି ତୋ ଜଣାପଡ଼ୁନି? କ'ଣ ହେଇଛି?
ନାଇଁ ମାମା, କିଛି ନାହିଁ ତ।
ମିଛ କାହିଁ କହୁଛ ଶିଖା? ଯାହା ହେଇଛି ଅପା ବି ଜାଣିବା ଦରକାର। ଅପା, ରାଜ ଆଉ ରାନୀ ଦି ଜଣ ଯାକ ଘରେ ନାହାନ୍ତି। ଆଜି ପୁଣି ଥରେ ରାନୀ ରାଜକୁ ନେଇ କୁଆଡ଼େ ଚାଲିଗଲାଣି।
ରାନୀ ରାଜକୁ ନେଇକି ଯାଇନି ସୁଲେଖା, ରାଜ ରାନୀକୁ ସାଙ୍ଗରେ ନେଇକି ଯାଇଛି। ଆଉ ଦି ଜଣ ଯାକ ଯିବା ପୂର୍ବରୁ ମତେ କହିକି ଯାଇଛନ୍ତି। କ'ଣ ହେଲା? ମତେ ଏମିତି ଚାହିଁଛୁ କ'ଣ? ଆରେ ନୂଆ ନୂଆ ଦି ଜଣଙ୍କର ବାହାଘର ହେଇଛି, ତାଙ୍କର ଇଚ୍ଛା ହେଲା ସେମାନେ ବାହାରକୁ ବୁଲିବାକୁ ଗଲେ, ତ କ'ଣ ହେଇଗଲା ସେଇଠୁ?
ମାନେ
ତୋର ଏ ବିଷୟରେ କିଛି ବି ଚିନ୍ତା କରିବା ଦରକାର ନାହିଁ। ଆଉ ହଁ, ରାତି ଅଧରେ ସମସ୍ତଙ୍କ ରୁମ୍କୁ ବୁଲି ବୁଲି ଚେକ୍ କରିବା ସେ ଅଭ୍ୟାସ ଛାଡ଼। ଚୁପଚାପ ଯା, ତୋ ରୁମ୍ରେ ଶୋ।
ମାଇଁ, ମୁଁ ଆପଣଙ୍କୁ କେତେ ଥର କହିଛି, ହଁ, ଟିକେ ଧୀରେ କଥା ହୁଅନ୍ତୁ, ହେଲେ ନାହିଁ, ଆପଣ ସବୁବେଳେ ଏଡ଼େ ବଡ଼ ପାଟିଟା କରି ଚିଲଉଛନ୍ତି। ଏବେ ଦେଖିଲେ ତ କ'ଣ ହେଲା?
ହଁ, ଆରେ ମୁଁ ତ ଭାବିଥିଲି ଏକଥା ଶୁଣି ସମସ୍ତେ ଘର ଲୋକ ଡରିଯିବେ, ହେଲେ ଏଠି ତ ପୁରା ଲଭ୍ ଷ୍ଟୋରି ଚାଲିଛି। ଏକା ମୁଁ ହିଁ ବୋକି।
ଶୋଭନ, ଏତେ ରାତିରେ ତାହେଲେ ରାଜ ଆଉ ରାନୀ ଯାଇଥିବେ କୁଆଡ଼େ?
କ'ଣ କହିଲ? ମୁଁ ସେଦିନ ରାଜୁ ଭାଇଙ୍କୁ ଏତେ ସବୁ କଥା କହିଦେଇଥିଲି?
ଖାଲି ସେତିକି ନୁହେଁ, ଆଇସ୍କ୍ରିମ୍ ନ ଖାଇଲେ ତା ମନ ଦୁଃଖ ହେଇଯିବ ବୋଲି କହିଲ, ଆଉ ଆଇସ୍କ୍ରିମ୍ ନ ଖାଇବା ପର୍ଯ୍ୟନ୍ତ ତମେ ସେଠୁ ଆସିବନି ବୋଲି ଜିଦ୍ ଧରିଲ।
ଆଚ୍ଛା, ମୁଁ ଆଉ କ'ଣ କ'ଣ ସବୁ ହରକତ କରିଥିଲି?
ଶୁଣିବ? କମେଡି ନମ୍ବର 1, ସେଦିନ ମୁଁ ରାନୀ ରାନୀ କହି ରୁମ୍ ସାରା ବହୁତ ଖୋଜିଲି, ଆଉ ତମେ ଆଲମିରା ଭିତରେ ଲୁଚିଥିଲ। କମେଡି ନମ୍ବର 2, ଏଇ ଯୋଉ ଆଇସ୍କ୍ରିମ୍, ଏ ଆଇସ୍କ୍ରିମ୍ ଖାଇବ ବୋଲି ତମେ ରାଜୁ ଭାଇଙ୍କ ଆଗରେ ପ୍ରେଗନେଣ୍ଟ ଅଛ ବୋଲି ମିଛ କହିଲ। କମେଡି ନମ୍ବର 3, ହଁ, ଏଇ ପାର୍କରେ ତମେ ଶୋଭନ ଭାଇ ଆଉ ଖୁଡ଼ିଙ୍କୁ ବହୁତ ନଚେଇଛ।
ନିଅ, ଆଉ ଥରେ।
ତମେ ଖାଅ।
ମୁଁ ଗୋଟେ କଥା ବୁଝିପାରୁନି, ଏତେ ସବୁ ଘଟଣା ହେଇଗଲା, ତମେ କାହିଁକି ଚୁପ୍ ଥିଲ? ତମେ ତ ଚାହିଁଥିଲେ ମତେ ଅଟକେଇ ପାରିଥାନ୍ତ, ଅଟକେଇଲନି କାହିଁକି?
ମୁଁ ଅଟକେଇଥାନ୍ତି? ଆରେ ତମେ ମତେ ବି ତ ଛାଡ଼ିନ ନା।
ଆରେ ରୁହ ରୁହ ରୁହ।
କଣ ହେଲା?
ବୁଲ ବୁଲ ଆଗେ ତମେ।
ଧୀରେ ଧୀରେ ଆମ ଭିତରେ ଘଟିଯାଏ ଘଟଣା, ପ୍ରେମ ନା ପ୍ରେମର ପହିଲି ଖଟା ମିଠା ଦୁର୍ଘଟଣା।
ଓ କିଛି କିଛି ହୁଏ ଛାତିରେ, କିଛି ବୁଝି ହୁଏ ନା, ଅଛି ଟିକେ ବୋଧେ ପ୍ରେମରେ ପଡ଼ିବାର ସମ୍ଭାବନା।
ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ତୁ ଅଚିହ୍ନା ପାନ୍ଥଶାଳା ମୋ ବାଟୋଇ ବାଟ ଭୁଲା, ସବୁଦିନ ପାଇଁ ପାରିବ କି ବାନ୍ଧି ମତେ ତୋ ରଙ୍ଗ ଓଢ଼ଣୀ?
ଯାହା ବି ସବୁ ହେଲା ନା ତମରି ପାଇଁ। ତମର ଏ କାରନାମା ପାଇଁ ମତେ ସମସ୍ତଙ୍କ ସାମ୍ନାରେ ଲଜ୍ଜିତ ହେବାକୁ ପଡ଼ିଲା।
ମୁଁ ମୋ ପାଇଁ ମୁଁ କ'ଣ କଲି? ମୁଁ କ'ଣ ତମକୁ କହିଥିଲି ଯେ ରାଜୁ ଭାଇଙ୍କ ଆଗରେ କୁହ କି ତମେ ପ୍ରେଗନେଣ୍ଟ ଅଛ ବୋଲି?
ତମେ କହିନଥିଲ ସିନା, କିନ୍ତୁ ତମେ ମେଡିସିନ ଦେଇଥିଲ ବୋଲି ମୁଁ ମୋ ନିଜ ଉପରୁ କଣ୍ଟ୍ରୋଲ ହରେଇଲି। ଆଉ ତାପରେ ମୋର ଯାହାକୁ ଯାହା ଇଚ୍ଛା ହେଲା କହିଲି, ଆଉ ଯାହା ଇଚ୍ଛା ହେଲା କଲି। ଏବେ ତମେ କୁହ, ରାଜୁ ଭାଇଙ୍କ ଦୋକାନକୁ ମୁଁ ଆଉ କେମିତି ଯିବି? ହଁ, ମତେ ଲାଜ ଲାଗିବ ନା ନାହିଁ?
ଅବଶ୍ୟ ତମେ ଠିକ କହୁଛ, ସବୁ ଭୁଲ ମୋର।
ରାଜ, ମୋର କହିବା ଉଦ୍ଦେଶ୍ୟ ସେ ନଥିଲା।
ତମର ଉଦ୍ଦେଶ୍ୟ ଯାହା ଥାଉ ନା କାହିଁକି, କିନ୍ତୁ ଏଇଟା ହିଁ ସତ। ତମକୁ ସେ ମେଡିସିନ ଖାଇବାକୁ ଦେଇ ମତେ ବହୁତ ଦୁଃଖ ଲାଗୁଛି ରାନୀ, କିନ୍ତୁ ଏଥିରେ ଗୋଟେ ଖୁସି କଥା ବି ଅଛି।
ଖୁସି? କାହିଁକି?
ସେଦିନ ମୁଁ ତମକୁ ସେ ମେଡିସିନ ନ ଦେଇଥିଲେ ତମର ଏ ଯୋଉ କ୍ୟୁଟ୍ ବିହେଭିୟର ମୁଁ କେମିତି ଦେଖିଥାନ୍ତି? କୁହ। ତମେ ତ ସେଦିନ ପୁରାପୁରି ପିଲା ହେଇଯାଇଥିଲ, ଆଉ ପାର୍କରୁ ବାହାରିକି ଗଲାବେଳେ ତମେ ଜିଦ୍ କଲ ବୋଲି ମୁଁ ତମକୁ ମୋ ହାତରେ ଟେକିକି ନେଇଗଲି।
ହୋ ଥମିଗଲା ଝଡ଼, ବଦଳିଲା ମୋଡ଼, ପ୍ରେମ ହେଲା ଧୀରେ ଧୀରେ। ଦୁଇଟି ହୃଦୟ ଗୋଟିଏ ସର୍ତ୍ତକୁ ମାନି ନେଲୁ ପରେ ପରେ।
ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ତୁ କଲୁ କି କଳା ଯାଦୁ, ମୁଁ ହେଲି ରେ ବେକାବୁ। ନଜର ବନ୍ଦିରେ ରଖିଲୁ ତୁ ମତେ, ପକ୍ଷୀ ମନ୍ତୁରା ପାଣି।
ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ, ମୁଁ ରାଜା ତୁ ରାଣୀ।
ଭାଉଜ, ତମେ ବାହାରେ କ'ଣ ନିଦ ହଉନି?
କେମିତି ନିଦ ହବ ଜଗୁ? ଏତେ ରାତିରେ ମା ବାହାରେ ଏକା ଏକା ବୁଲୁଛନ୍ତି। ଏ ସହର ବିଷୟରେ ତାଙ୍କୁ କିଛି ବି ଜଣା ନାହିଁ। ରାତି ଅଧରେ ରାସ୍ତା ଉପରେ ଗୁଣ୍ଡା ବଦମାସଙ୍କ ଆଡ୍ଡା ଜମେ। ତମେ କ'ଣ ଏକଥା ଜାଣିନ?
ମତେ ବି ସେଇ କଥା ଭାବେ ମାଙ୍କ ପାଇଁ ଭାରି ଚିନ୍ତା ଲାଗୁଛି ଭାଉଜ। ଏତେ ବର୍ଷ ସେ ଏଠି ରହିବା ଭିତରେ ଆମ ତିନି ଜଣଙ୍କୁ ଛାଡ଼ିଦେଲେ ସେ କାହାକୁ ବି ଦେଖିନାହାନ୍ତି। ଏବେ ଅଜଣା ଅଚିହ୍ନା ଜାଗାକୁ ଦେଖି ତାପରେ ପୁଣି ଏତେ ଲୋକ, ସେ ନିଶ୍ଚୟ ଡରି ଯାଉଥିବେ। ପୁଣି ତମେ କହିଲା ଭଳି ଆମ ଭଳି ଗୁଣ୍ଡା ବଦମାସ ମାନେ ସହର ଭିତରେ ରାତି ଅଧରେ ନିଶ୍ଚୟ ପଇତରା ମାରୁଥିବେ। ମା ଏକା ଏସବୁ କେମିତି ମ୍ୟାନେଜ କରିବେ?
ତାଙ୍କୁ ଏକଥା କହିଲେ ସେ ଏବେ ଏତେ ବଡ଼ ପାଟି କରି ଚିଲେଇବେ।
ଦେଖ ଭାଉଜ, ତମେ ଏସବୁ ବିଷୟରେ ଭାଇଙ୍କୁ ଏବେ କିଛି ବି କୁହନି, ନହେଲେ ରାଗରେ ହୁଏତ ସେ ତମ ଉପରେ ବି ହାତ ଉଠେଇଦେବେ। କ'ଣ ସେ ନିଦରେ ଶୋଇପଡ଼ିଲେଣି ନା ଚାହିଁଛନ୍ତି?
ମଦ ପିଇ ନିଶାରେ ଶୋଇପଡ଼ିଛନ୍ତି।
ତମେ ଏବେ ଯାଇକି ଶୁଅ ଭାଉଜ, ମୁଁ ଯାଇ ଦେଖୁଛି ମା କୁଆଡ଼େ ଗଲେ।
ମୁଁ ବି ଯିବି ତମ ସହ।
ନାଇଁ ଭାଉଜ, ତମେ ଏବେ ଶୁଅ ଭାଉଜ, ନହେଲେ ଭାଇ ଜାଣିଲେ ତମକୁ ଆଉ ମୋତେ ଦି ଜଣଙ୍କୁ ଗାଳି କରିବେ।
ବାହାରେ ଏତେ କଷ୍ଟରେ ମା ବୁଲୁଛନ୍ତି, ମୁଁ କେମିତି ଯାଇ ଶୋଇପାରିବି ଜଗୁ? ତମେ ମନା କରନି ପ୍ଲିଜ୍, ମୁଁ ବି ତମ ସହ ଯିବି।
ଠିକ ଅଛି, ଆସ।
କ'ଣ ହେଲା ରାଜ, ଏମିତି ଉଦାସ ହେଇଗଲ କାହିଁକି?
ପିଲାଦିନେ ସମସ୍ତେ ନିଜ ନିଜ ମାଆଙ୍କ ସହିତ ଏ ପାର୍କକୁ ଆସନ୍ତି। ସେତେବେଳେ ମୁଁ ବି ଭାବୁଥିଲି, ମୋର ବି ଯଦି ମା ଥାନ୍ତେ ତାହେଲେ ସେ ବି ମୋ ସହିତ ପାର୍କକୁ ଖେଳିବାକୁ ଆସନ୍ତେ। ପିଲାମାନେ ଖେଳିଲା ବେଳେ ତଳେ ପଡ଼ିଯାଆନ୍ତି, କାନ୍ଦନ୍ତି, ଆଉ ସେତେବେଳେ ତାଙ୍କ ମା ଆସି ତାଙ୍କୁ ତଳୁ ଉଠାନ୍ତି, ତାଙ୍କୁ ବୁଝାନ୍ତି, କୋଳରେ ଶୁଆଇ ତାଙ୍କ ଲୁହ ପୋଛି ଦିଅନ୍ତି, ସେ ଦୋଳିରେ ବସାଇ ତାଙ୍କୁ ଝୁଲାନ୍ତି। ସେସବୁ ଦେଖି ମୁଁ ଜାଣି ଜାଣି ତଳେ ପଡ଼ିଯାଏ, ଜାଣି ଜାଣି ନିଜକୁ ଆଘାତ କରେ। ଏହା ଭାବେ କି କାଳେ ମୋ ମା ଆସିଯିବେ, ଆସିଯିବେ କି ପଡ଼ିଗଲେ। କିନ୍ତୁ ମୋ ମା କେବେ ଆସନ୍ତିନି, କେବେ ଆସନ୍ତିନି। ଜାଣିଛ ରାନୀ, ମୁଁ ସବୁବେଳେ ଭାବେ ମୋ ମା ଦେଖିବାକୁ କେମିତି ହେଇଥିବେ, ଆଣ୍ଡ ଆମ୍ ସିଓର ସେ ଦେଖିବାକୁ ନିଶ୍ଚୟ ବହୁତ ସୁନ୍ଦର ଥିବେ, ବହୁତ ସୁନ୍ଦର ଥିବେ ସେ।
କାହିଁକି?
କାହିଁକି ନା ମୁଁ ନିଜେ ବହୁତ ହ୍ୟାଣ୍ଡସମ୍।
ତମେ ପୁଣି ସେ ଭ୍ରମରେ ରହିଲ?
ମୁଁ ସତ କହୁଛି, ତମେ ହୁଏତ ମାନି ନପାର।
ଠିକ ଅଛି, ଠିକ ଅଛି, ତମେ ନା ବହୁତ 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 ହ୍ୟାଣ୍ଡସମ୍। ଏବେ ଖୁସି?
ତମେ ଦେଖିବ ରାନୀ, ତମେ ଯେତେବେଳେ ମୋ ମାଆଙ୍କୁ ଦେଖିବ ନା, ତମେ ନିଜେ ନିଜ ଆଖିରେ ଦେଖିବ ମୁଁ ସତ କହୁଛି ନା ମିଛ କହୁଛି। ଦେଖିବ ତମେ, ମୁଁ ଠିକ ମୋ ମାଆଙ୍କ ଭଳି ଦେଖିବାକୁ।
ହଉ ହେଲା, ତମେ ଦେଖିବାକୁ ପୁରାପୁରି ତମ ମାଙ୍କ ପରି। ଚାଲ ଏବେ ଯିବା। ରାଜ, ଦେଖୁଛ ସେଠି ଜଣେ ସ୍ତ୍ରୀ ଲୋକ କେମିତି ଶୋଇ ଶୀତରେ କେତେ ଜୋରେ ଥରୁଛନ୍ତି। ବିଚାରୀ, ତାଙ୍କୁ ଏତେ ରାତିରେ ବହୁତ ଜୋରେ ଥଣ୍ଡା ଲାଗୁଥିବ ନିଶ୍ଚୟ।
ଆଜିକାଲି ସବୁ ଜିନିଷର ଦରଦାମ କେତେ ବଢ଼ିଲାଣି, ଆଉ ୟାଙ୍କ ଇନକମ୍ ଯେତିକି ଥିଲା ସେତିକି ହିଁ ଅଛି। ଆର ବର୍ଷ ବାପାଙ୍କର ବି ରିଟାୟାରମେଣ୍ଟ ହେଇଯିବ। ଆମ ଭବିଷ୍ୟତ କଥା ଭାବିଲେ ମତେ ଭାରି ଡର ଲାଗୁଛି।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ବୁଢ଼ା କେବେ କହିନି, ମୁଁ ଶୋଇବା ଘରୁ ସେ କେବେ ଶୋଇ ତ ପାରିନି। ଯେବେ ପୋଛି ଦିଏ ମୁଁ
ବହୁତ ଥଣ୍ଡା ଲାଗୁଥିବ ନା ତାଙ୍କୁ?
ପଣତ ତା ଧୁଏନି, ସେ ପଣତ ତା ଧୁଏନି। ଆଖି ଖୋଲି ଦେଲେ ମା ଆଲୁଅରେ ଭରିଯାଏ ଘର, ରାଗି ଯାଏ ଯେତେବେଳେ ଢାଳେ ଲୁହ ଧାର। ଯାହା ଚାହିଁଥିଲି ସବୁ ମୁଁ ପାଇଲି, କୋଳରେ ଧରିଲା ମା ଯେଉଁ ସେଦିନ।
ରାନୀ, ମୁଁ ଯାହା କଲି ଠିକ୍ କଲି ନା?
ହଁ ରାଜ, ତମେ ବହୁତ ଭଲ କଲ। ଚାଲ ଏବେ ଯିବା। ଆସ ଯିବା, ଆସ।